2 ବର୍ଷ ପରେ ଖୋଲୁଛି ସ୍କୁଲ। ଏଥିପାଇଁ ପିଲାଙ୍କ ମଧ୍ୟରେ ଉତ୍ସାହ କାହିଁରେ କେତେ। ପୁଣି ଥରେ ସ୍କୁଲ ବନ୍ଦ ହେଉ, ଏହା ଆଉ ଚାହୁଁନାହାନ୍ତି ଅଭିଭାବକ। ଅନ୍ୟ ଦିଗରେ ବର୍ତ୍ତମାନ ଯେଭଳି ତାପମାତ୍ରା ରହିଛି, ଏଭଳି ସ୍ଥିତିରେ ପିଲା ସ୍କୁଲ ଯାଆନ୍ତୁ, ଅଭିଭାବକ ଏହାକୁ ଗ୍ରହଣ କରିପାରୁନାହାନ୍ତି। ସ୍କୁଲ ଖୋଲାଯିବାକୁ ସ୍ୱାଗତ କରାଯାଇଥିଲେ ମଧ୍ୟ 6ଟାରେ ସ୍କୁଲ ଯାଇ 9ଟାରେ ଫେରିଆସିବା ନବମ ଦଶମ ଶ୍ରେଣୀ ପିଲାଙ୍କ ପାଇଁ କେବଳ ସମୟ ନଷ୍ଟ ବୋଲି କୁହାଯାଉଛି।
କାଲି ଖୋଲା, ଯୋଉ ପରଦିନ ଖୋଲା ଅଛି, ସବୁଦିନ ପାଇଁ ଖୋଲା ଥିଲା।
ଆଚ୍ଛା, ଏବେ ଖରା ହଉଛି ତ ତମେ ଯୋଉ ସ୍କୁଲ ଖୋଲା ଅଛି ଖୁସି ନା ଦୁଃଖୀ?
ଖୁସି।
କାହିଁକି?
ଆମ ସ୍କୁଲରେ ପାଠ ପଢ଼ିବା ପାଇଁ, ଆଗରୁ ବନ୍ଦ ଥିଲା, ଏବେ ପାଠ ପଢ଼ିବା ପାଇଁ ମିଳୁଛି।
ଆଗରୁ ବନ୍ଦ ଥିଲା ଯେ ଭଲ ଲାଗୁନଥିଲା?
ନା, ଭଲ ଲାଗୁନଥିଲା।
କେମିତି ଲାଗୁଥିଲା?
ସ୍କୁଲ ଯିବା ପାଇଁ ଇଚ୍ଛା ଥିଲା ଆମର।
ଇଚ୍ଛା ଥିଲା, ହଉନ ହେଇପାରୁନଥିଲା।
ହଁ।
ଏବେ ଖେଳିବ ସ୍କୁଲକୁ ଯାଇକି?
ହଁ।
ଆଉ କଣ?
ଖେଳିବୁ, ପାଠ ପଢ଼ିବୁ, ସବୁ କରିବୁ।
ଇ କିଛି ଦିନ ହେଲାନ ଆମର ପଶ୍ଚିମ ଓଡ଼ିଶାରେ ଯେନ୍ତା ସୋନପୁର, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ଟିଟଲାଗଡ଼ ଆର୍ ଜାଗାରେ ପୁରା ଖରାର ପ୍ରଭାବଟା ବଢ଼ି ଯାଇଛି। ନିଆଁ ହୁଲା ବର୍ଷୁଛି। ଦିନ 10 ବଜିଗଲେ ରାସ୍ତାଘାଟ ସୁନସାନ ହଉଛି। ଘରୁ ବାହାରି ନାଇଁ ହେବାର୍ କି ତାତି ଏକଦମ ଗୋଟେ ଅଲଗା ଟାଇପ୍ର ଲାଗୁଛି। ଏଥିରେ ସରକାର ସ୍କୁଲକେ 6ରୁ 9 ଛୁଆମାନେ ଯିବେ ବୋଲିକି କହୁଛନ୍, କିନ୍ତୁ ଯଦି ଛୁଆଟେ 6 ବଜେରୁ ସ୍କୁଲ ଗଲା, ତାକେ କେତେବେଲେ ଉଠବାର୍କେ ପଡ଼ବା? 4 ବଜେନୁ ଉଠଲେ ଯାଇକି ସେ ସ୍କୁଲ ଯାଇପାରବା। 4 ବଜେରୁ ଉଠବା, ତାର୍ ନିତ୍ୟକର୍ମ ସାରବା, 5 ବଜେ ତକ୍ ରେଡ଼ି ହେବା, ତାର୍ ପରେ ଗାଡ଼ି ଆସ୍ବା, ଗାଡ଼ିରେ ଯିବା, ଘଣ୍ଟେ ସବୁଆଡ଼େ ବୁଲି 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 6 ବଜେ ସ୍କୁଲରେ ପହଞ୍ଚିବା। 9 ବଜେ ଯେତେବେଳେ କ୍ଲାସ୍ ସର୍ବା, 9 ବଜେ ସ୍କୁଲରୁ ବାହାରିକିରି ଫେର୍ ଗାଡ଼ିରେ ଆସ୍ବା, ଘଣ୍ଟେ ନିଶ୍ଚୟ ଲାଗ୍ବା। ସେଥିରେ ସେ 10ଟା କି 12ଟା ପିଲା ଯେନ୍ ଗାଡ଼ିରେ ବସିଥିବେ, ଝାଲ ସରସର ହେଇଯିବେ ଆର୍ ଗରମରେ ଏକଦମ ବେହୋସ ବି ହେଇଯିବାର ଚାନ୍ସ ଅଛି। ଏନ୍ତାଥିରେ ସ୍କୁଲ କେନ୍ତିକିରି ଯିବେ ଛୁଆମାନେ?
ଉଚ୍ଚ ତାପମାତ୍ରାରେ ସ୍କୁଲ ଖୋଲା ନେଇ ପଶ୍ଚିମ ଓଡ଼ିଶାର ଅଭିଭାବକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। କିଛି ଦିନ ଭଳି ସୋମବାର ମଧ୍ୟ 49.4 ଡିଗ୍ରୀ ସହିତ ବଲାଙ୍ଗୀର ସର୍ବାଧିକ ଉତ୍ତପ୍ତ ସହର ରହିଛି। ସୁନ୍ଦରଗଡ଼ରେ 44 ଡିଗ୍ରୀ, ଟିଟଲାଗଡ଼ରେ 43.5 ଡିଗ୍ରୀ, ସୋନପୁର ଏବଂ ଭବାନୀପାଟଣାରେ 43 ଡିଗ୍ରୀ, ଭୁବନେଶ୍ୱରରେ 34 ଡିଗ୍ରୀ ରହିଛି।
ଏବେ ଯେଉଁ ସ୍କୁଲର ସମୟ ନିର୍ଦ୍ଧାରଣ କରାଯାଇଛି ଯେ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ କ୍ଲାସ୍ ହେବ ବୋଲି, ହାୟର କ୍ଲାସ୍ କଥା ମୁଁ କହୁଛି, 9 10th ପିଲାଙ୍କର, ମୁଁ ତାକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛି। କାହିଁକିନା ସକାଳ ଏବେ ଖରା ଠିକ୍ ବହୁତ ଜୋରରେ ଖରା ହେଉଛି, ସକାଳୁ ହେବା ଦରକାର। ଆମେ ମଧ୍ୟ ସକାଳୁଆ ପାଠ ପଢ଼ୁଥିଲୁ ଆଗରୁ, କିନ୍ତୁ ଏମିତି ନଥିଲା କି 5ଟା ବେଳୁ ପିଲା ବାହାରିକିନା ସ୍କୁଲ ଯିବ, ସ୍କୁଲରେ ଯାଇକି ପହଞ୍ଚିବ 7:30 ପାଖାପାଖି ସ୍କୁଲରେ ପହଞ୍ଚିବ, ଆଉ ଘଣ୍ଟେ 2 ଘଣ୍ଟା କ୍ଲାସ୍ ହେବ। କିଛି ଲାଭ ହେଉନି ପ୍ରକୃତରେ। ବରଂ ଏଇ ଯେଉଁ ହାୟର କ୍ଲାସ୍ର ପିଲାଙ୍କର ଏବେ ଏକ୍ଜାମ୍ ଚାଲିଛି, ସେ ଏକ୍ଜାମ୍ ସରିଲା ପର୍ଯ୍ୟନ୍ତ ପିଲାଙ୍କର କ୍ଲାସ୍କୁ ପୋଷ୍ଟପୋନ୍ କରିଦିଆଯିବା ଦରକାର। ସେମାନେ ଘରେ ତାଙ୍କୁ ଆସାଇନମେଣ୍ଟ ଦେବା ଦରକାର, ସେମାନେ ଘରେ ରହି ପାଠ ପଢ଼ନ୍ତୁ।
6ଟାରୁ 9ଟା ଯେଉଁ ସ୍କୁଲ ଗଲେ, ସେଇଟା ପ୍ୟାରେଣ୍ଟସ୍ଙ୍କ ପାଇଁ, ମାନେ ଆମମାନଙ୍କ ପାଇଁ ସୁବିଧା ହେଲା, ପିଲାମାନଙ୍କ ପାଇଁ ବି ସୁବିଧା ହେଲା ଏବଂ ଆମେ ବି ବହୁତ ଖୁସି ପିଲାମାନେ 6ଟାରୁ 9ଟା ଯେଉଁ ସ୍କୁଲ ଯାଉଛନ୍ତି। କାରଣ ପିଲା ବହୁତ ଶୀଘ୍ର ଉଠି ତାଙ୍କ ନିତ୍ୟକର୍ମ ସାରି ସ୍କୁଲକୁ ଗଲେ ଏବଂ ଶୀଘ୍ର ସ୍କୁଲରୁ ଫେରିଲେ ଏବଂ ଆମକୁ ସୁବିଧା ହେଲା। ପିଲାମାନେ ଆକ୍ଟିଭ ରହିଲେ, ତାଙ୍କ ମାଇଣ୍ଡ ବି ଫ୍ରେଶ୍ ରହିଲା ଏବଂ ତାଙ୍କ ପାଠପଢ଼ାରେ ବି ତାଙ୍କର ଆଗ୍ରହ ଆସିଲା, ଇଣ୍ଟରେଷ୍ଟ ବଢ଼ିଲା ଏବଂ ପିଲାମାନେ ଆମକୁ ବି ସୁବିଧା ହେଲା। ପିଲା ଖରାରୁ, ଯେଉଁ ପ୍ରଖର ଖରା ହେଉଛି, ସେ ଖରା ତେଜରୁ ଯେଉଁ ସନଷ୍ଟ୍ରୋକ୍ ହେଉଥିଲା, ସେଥିରୁ ବି ପିଲାମାନେ ରକ୍ଷା ପାଇଲେ। ତେଣୁ ଆମମାନଙ୍କୁ ସୁବିଧା ହେଲା, ପିଲା ଶୀଘ୍ର ଯାଇ ଶୀଘ୍ର ଘରକୁ ଆସିଲେ।
କରୋନା ପାଇଁ 2 ବର୍ଷ ସ୍କୁଲ ବନ୍ଦ ଯୋଗୁଁ ପିଲାଙ୍କ ପାଠପଢ଼ା ବାଧାପ୍ରାପ୍ତ ହୋଇଥିଲା। କିନ୍ତୁ 2021 ଏନ୍ଏଫ୍ଏଚ୍ଏସ୍ ରିପୋର୍ଟ ଅନୁସାରେ ପିଲାଙ୍କ ମଧ୍ୟରେ ରକ୍ତହୀନତା ବୃଦ୍ଧି ପାଇଛି। ତେଣୁ ସ୍କୁଲ ଆସିଲେ ପାଠପଢ଼ା ସହିତ ପିଲାଙ୍କୁ ପୋଷଣଯୁକ୍ତ ଖାଦ୍ୟ ପ୍ରଦାନ ମଧ୍ୟ ସରକାରଙ୍କ ଆଉ ଏକ ଲକ୍ଷ୍ୟ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ଗାର୍ଗୀ ଶତପଥୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।